କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ନିଶ୍ଚିନ୍ତକୋଇଲିଠାରେ ଦିନ ଦ୍ୱିପହରେ ପୁଣି ଲୁଟ୍। ବାଇକ୍ର ଡିକି ଭାଙ୍ଗି 4 ଲକ୍ଷ ଟଙ୍କା ଲୁଟ୍। ଏହି ଥାନା ଅଞ୍ଚଳରେ ଦିନ ଦ୍ୱିପହରରେ ବାରମ୍ବାର ଲୁଟ୍ ଘଟଣା ବଢ଼ିବାରେ ଲାଗିଛି। ପୋଲିସର କୋହଳ ମନୋବୃତ୍ତି ତଥା ଢିଲା ତଦନ୍ତ ପ୍ରକ୍ରିୟାକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ। ଗତକାଲି ଦିନ ଦ୍ୱିପହରରେ କିଶୋରନଗର ଥାନା ଚମ୍ପା ଗାଁର ମହେଶ ସାହୁଙ୍କ ମାମୁଁ ଅଜୟ ପୃଷ୍ଟିଙ୍କଠାରୁ ସାଲେପୁର ଷ୍ଟେଟ୍ ବ୍ୟାଙ୍କରୁ 4 ଲକ୍ଷ ଟଙ୍କା ଉଠାଇ ନିଜ ବାଇକ୍ ଡିକିରେ ପୁରାଇ ନିଶ୍ଚିନ୍ତକୋଇଲି ଦେଇ ଘରକୁ ଫେରିଥିଲେ। ନିଶ୍ଚିନ୍ତକୋଇଲି ବଜାରରେ ଥିବା ଏକ ଦୋକାନକୁ ନିଜର ବାଇକ୍ ଥୋଇ ଯାଇଥିବା ବେଳେ କେହି ଦୁର୍ବୃତ୍ତ ଡିକି ଭାଙ୍ଗି 4 ଲକ୍ଷ ଟଙ୍କା ନେଇଯାଇଥିବା ଅଭିଯୋଗ ନିଶ୍ଚିନ୍ତକୋଇଲି ଥାନାରେ ମହେଶ କରିଛନ୍ତି। ନିଶ୍ଚିନ୍ତକୋଇଲି ପୋଲିସ ସାଲେପୁର ଷ୍ଟେଟ୍ ବ୍ୟାଙ୍କ ଏବଂ ସ୍ଥାନୀୟ ଦୋକାନୀଙ୍କ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ ସୁଦ୍ଧା ଲୁଟେରାଙ୍କ ଟେର୍ ପାଇପାରିନାହିଁ ପୋଲିସ। ଅଭିଯୋଗକୁ ଭିତ୍ତି କରି ନିଶ୍ଚିନ୍ତକୋଇଲି ଥାନା ପୋଲିସ 217/2022ରେ ମାମଲା ରୁଜୁ କରି 379 ଅର୍ଥାତ୍ ଚୋରି ନିମନ୍ତେ ଦଣ୍ଡ ଦଫା ଲଗାଇ ତଦନ୍ତ କରୁଛି। ତେଣୁ ଏହି ଲୁଟ୍ରେ କେଉଁ କେଉଁ ବ୍ୟକ୍ତି ସମ୍ପୃକ୍ତ ନା ଲୁଟେରାମାନେ ବ୍ୟାଙ୍କ ପରିସରରେ ଉପଭୋକ୍ତାମାନଙ୍କ ନେଣଦେଣ ଉପରେ ନଜର ରଖି ସୁବିଧା ସୁଯୋଗ ଦେଖି ଏଭଳି ଲୁଟ୍ କରୁଛନ୍ତି କି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। କାରଣ ଯଦି ଦିନବେଳେ ଏଠାରେ ଲୋକଙ୍କର ଧନ ଜୀବନ ସୁରକ୍ଷିତ ନୁହେଁ, ତେବେ ରାତି କଥା ଏଠି ପଚାରେ କିଏ?
ମୁଁ ସାଲେପୁର ବ୍ୟାଙ୍କରୁ ମାମୁଁ ମୋତେ ପଇସା ଉଠାଇ ଦେଲେ, ମୁଁ ସେଇଠୁ ଧରିକି ସିଧା ଆସିଛି। ତା ଭିତରେ କିଏ ଫଲୋ କରିଛନ୍ତି, ମୁଁ ଟିକେ ନିଶ୍ଚୟ କଲେ ମୋର ଟିକେ କାମ ଥିଲା। 2 ମିନିଟ୍ ଖାଲି ଭିତରକୁ ଯାଇଛି, ଖାଲି ତାଙ୍କୁ ଗୋଟେ ପେପର୍ ଦେବାର ଥିଲା। ଖାଲି ପେପର୍ ଦେଇକି ବାହାରିଲା ଭିତରେ ମୋର ଡିକିରୁ ଚୋରି କରିକି ପଳେଇଛନ୍ତି।
ଟଙ୍କା ଥିଲା?
4 ଲକ୍ଷ ଟଙ୍କା।
ଏଟା କେତେବେଳେ ସମୟ?
11ଟା 20 ଭିତରେ ଚୋରି ହେଇଛି।
ଆଚ୍ଛା, ଆପଣ ଯେଉଁ ଡିକିରେ ଟଙ୍କା ରଖିଥିଲେ, କି ଆପଣଙ୍କ ସାଙ୍ଗରେ ଆଉ ଆସିଥିଲେ ନା କ'ଣ ହେଇଥିଲା?
ନାଇଁ, ମୁଁ ଏକା ଆସିଥିଲି। ମାମୁଁ ଆସିକି ସେଠି ଦେଲେ ମୋତେ ପଇସା, ମୁଁ ସେଇଠୁ ଧରିକି ଆସିଲି।
ମାମୁଁ କିଏ?
ଅଜୟ କୁମାର ପୃଷ୍ଟି।
ଆଚ୍ଛା, ଆପଣଙ୍କୁ କିଏ ଫଲୋ କରିଛନ୍ତି, ମାର୍କ କରିଛନ୍ତି?
ନାଇଁ, ମାର୍କ କରିନି। ମେନ୍ ରୋଡ଼ରେ ମୁଁ ଜାଣି ବି ପାରୁନି କିଏ ମାର୍କ କରୁଛନ୍ତି। ମୁଁ କିନ୍ତୁ ସ୍ପିଡ଼ରେ ବି ଆସିଛି, ପଛରେ କିଏ ଆସିଛନ୍ତି। ଯେତେବେଳେ CCTV ଦେଖିଲି, ସେଇଠୁ କିଛି ଜାଣିପାରିଲି।
ଆଚ୍ଛା, ଆପଣ ଟଙ୍କା ରଖିକି ଦୋକାନକୁ ଯାଇଥିଲେ?
ହଁ।
କାହିଁକି?
ଖାଲି ଡକୁମେଣ୍ଟ ଗୋଟେ ଦେବାର ଥିଲା, ଗୋଟେ ମୋ ଜବ୍ ପ୍ରିପେୟାର ପାଇଁ ଗୋଟେ ଡକୁମେଣ୍ଟ ଦେବାର ଥିଲା ତାଙ୍କର।
ଆଚ୍ଛା, ଥାନାରେ ଏତଲା କରିଛନ୍ତି?
ଆଜ୍ଞା।
କ'ଣ ଯେଉଁ ଥାନା ଆଉ କ'ଣ କହୁଛନ୍ତି?
ମ୍ୟାମ୍ ଖାଲି କହିଲେ ଆମେ ଇନକ୍ୱାରି କରୁଛୁ, ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ।
ମାମୁଁ ଟଙ୍କା କାହିଁକି ଦେଇଥିଲେ ଆପଣଙ୍କୁ?
ସେ ନେଇଥିଲେ, ଧାର ନେଇଥିଲେ, ପଇସା ଦେଇଥିଲେ, ବର୍ଷେ ତଳେ ନେଇଥିଲେ, ଦେବେ ବୋଲି କହିଥିଲେ। ଦୁଇ ତିନି ଥର ଫେରିଲା ପରେ କାଲି ଯାଇଥିଲି ଆଣିବା ପାଇଁ।
ମାମୁଁ କେତେ ଟଙ୍କା ଧାର ନେଇଥିଲେ?
ସେ ନେଇଥିଲେ 8 ଲକ୍ଷ ନେଇଥିଲେ।
ଦେଲେ କେତେ?
4 ଲକ୍ଷ।
ଆଚ୍ଛା, କେଉଁ ବ୍ୟାଙ୍କରୁ ସେ ଦେଲେ?
ଆମର ସାଲେପୁର SBI।
ଆପଣ ଆକ୍ଚୁଆଲି ତାକୁ ଡିକି ଭାଙ୍ଗିଛନ୍ତି ନା କ'ଣ?
ନାଇଁ, ଡିକି ଭାଙ୍ଗି ନାହାନ୍ତି, ଲକ୍ଟା ମାଷ୍ଟର ଚାବିରେ ତାଙ୍କର ହୁଏତ ଖୋଲିକି ନେଇ ପଳେଇଛନ୍ତି।
ଆପଣ କିଛି ସନ୍ଦେହ କରୁନାହାନ୍ତି କି ଆପଣ ଫଲୋ ଅପ୍ କରୁଥିଲା?
ନାଇଁ, ସେମିତି କାହାକୁ ସନ୍ଦେହ କରିପାରୁନି, କାରଣ ମୁଁ ବି କାଲି ସେଠି ବ୍ୟାଙ୍କକୁ ଯାଇଥିଲି ବି। କାରଣ ଏଠି ଯେଉଁ ଲୋକଙ୍କୁ ଦେଖୁଛି, ସେଠି ସେ ଲୋକଙ୍କୁ ଟିକେ ମ୍ୟାଚ୍ ହେଉନି। ସାର୍ମାନେ ନେଇଛନ୍ତି ଫୁଟେଜ୍, କ'ଣ କରିବେ?
ଆଶା କ'ଣ କରୁଛନ୍ତି?
ମିଳିଯିବା ଦରକାର ଟିକେ, ମିଳିଗଲେ ଟିକେ ମୋତେ ଟିକେ ଇଏ ହେବ।
ସିଏ ଆସିଲେ, ପୁଅ ଆସିଲା ତାଙ୍କ ଘ ସେ ସକାଳୁ ପୁଅ ଫୋନ୍ କଲା, କହିଲା ମାମୁଁ ଆଉ ଆଜି ମୁଁ ଯିବି ନା? ହଁ, ମୁଁ 10ଟା ବେଳକୁ ବ୍ୟାଙ୍କକୁ ଯାଉଛି, ତୁ ଆ। ସିଏ ସେଇଠୁ ମାମୁଁ ଘର ବାଟେ ଆସିଲା। ମାମୁଁ ସେଇ ଅଜୟ ପୃଷ୍ଟି ମାମୁଁ ଘର ବାଟେ ଆସିଲା। ମାମୁଁ ଫୋନ୍ କଲା ବେଳକୁ ମାମୁଁ କେଉଁଠି ନିଶ୍ଚିନ୍ତକୋଇଲି ପାଖରେ ନା ତିନି ମୁହାଣୀ ପାଖରେ ଆସୁଛି। ସେଠୁ ଇଏ ମାମୁଁ ସାଙ୍ଗରେ ଆସିଲା, ସାଙ୍ଗ ହେଇକି ଆସିଲେ ବ୍ୟାଙ୍କକୁ। ବ୍ୟାଙ୍କରେ ସେଇଠୁ ସେ ପଇସା ଦେଲେ।
କେତେ ଟଙ୍କା ଦେଲେ?
4 ଲକ୍ଷ ଦେଇଛନ୍ତି। 4 ଲକ୍ଷ ଦେଲେ। ସିଏ କେଉଁଠି ବ୍ୟାଙ୍କ ଭିତରେ ରହିଲା, ଇଏ ତାର ସେଇଠୁ ପଦାକୁ ପଇସା ନେଇକି ଆଇଛି କହୁଛି। ଆସିଲା ପରେ ତ ସେଇଠୁ ଇଏ ମୋତେ ଫୋନ୍ କଲା ମୋ ପୁଅ, କହିଲା ମା ନେ ମାମୁଁ କ'ଣ କଥା ହେବେ। ମୁଁ ସେଇଠୁ ହାଲୋ କଲି। କହିଲା ନାନୀ ମୁଁ ପୁଅକୁ 4 ଲକ୍ଷ ଦେଇଦେଲି। ମୁଁ କହିଲି ହଉ ବାପା, ଆଉ ତୁ ଟିକେ ଆସିଲୁ ନାହିଁ? ନା ନାଇଁ, ମୋର କାମ ଅଛି, ମୁଁ ଯାଏ ପରେ ଯିବି। କହିଲି ଆଉ ତୁ କେଉଁଦିନ ଦେଖିକିରି ଆସିବୁ, ଟିକେ ଘର ଦୁଆର ବୁଲିକି ଯିବୁ। ନା ହଁ ମୁଁ ଯିବି ଆଉ, ଏଇଆ କହି ଫୋନ୍ କାଟିଦେଲା। ମୁଁ ପୁଅ ପାଖକୁ ଫୋନ୍ ଲଗେଇଲି କାଟିକିରି। ମୁଁ କହିଲି ବାପା ଆଉ କ'ଣ ହେଲା? ନା ନାଇଁ ମାମୁଁ ଦେଲେ। ଆଉ ମୁଁ କହିଲି ତୁ କେଉଁଠି? ନା ମୁଁ ଯାଉଛି। ମୁଁ କହିଲି ବାପା ହୁସିଆରି ଆସିବୁ।
ଆପଣଙ୍କର ପୁଅର ଚୋରି ହେଇଯାଇଛି, ଆପଣ ଥାନାରେ ଅଭିଯୋଗ କରିଛନ୍ତି, କ'ଣ କାହାକୁ ସନ୍ଦେହ କରୁ ସେ ବିଷୟରେ କ'ଣ କହିବେ?
ବାପା ମୋ ପୁଅ ତ କହୁଛି ମୁଁ କାହାକୁ ଦେଖିନାହିଁ, ଗାଡ଼ି ଥୋଇଛି 2 ମିନିଟ୍ ଭିତରେ କିଏ ତା ପିଛା କରିଥିଲା, କ'ଣ ହେଲା ସେଇ ଥାନାରୁ ଏ ଯେଉଁ ବ୍ୟାଙ୍କରୁ, ବାପା ମୁଁ କିଛି ଆଉ
ଆପଣ ଯୋଉ ଭାଇ ଯିଏ କହୁଛନ୍ତି ପୁଅର ମାମୁଁ ଅଜୟ ପୃଷ୍ଟି, ସେ କ'ଣ 4 ଲକ୍ଷ ନେଇଥିଲେ ଆପଣଙ୍କୁ?
ହଁ।
ନା ଆଉ ନେଇଥିଲେ?
ନାଇଁ, ସେ ନେଇଥିଲେ। ଆମ ଗୋଟେ ସଂସ୍ଥା କରିଥିଲେ, କହିଲେ ମୋତେ କହିଲେ ଯେ ବନ୍ଧୁବାନ୍ଧବ କଥା ତ।
କେତେ?
ସେଠୁ ଆମେ ତାକୁ 8 ଲକ୍ଷ ଟଙ୍କା ଦେଇଛୁ।
ଫେରେଇଲେ କେତେ?
ସେ 4 ଲକ୍ଷ ଦେଲେ ଆମକୁ।
ଆଉ 4 ଲକ୍ଷ ତାଙ୍କ ଉପରେ ଅଛି?
ଅଛି।
ଆଚ୍ଛା, ଏବେ ସନ୍ଦେହ କାହାକୁ କରୁଛନ୍ତି? ଟଙ୍କା କିଏ ନେଇଥାଇପାରେ?
ବାପା, ମୁଁ କେମିତି କହିବି ସେ କଥା? ଆପଣ କରିବେ, ମୁଁ କେମିତି କହିବି?
କ'ଣ ଏବେ ଆଶା ରଖୁଛନ୍ତି?
ସନ୍ଦେହ ବୋଲି କ'ଣ କହିବି ଆଉ? ଆପଣ ଏଥିରୁ ଯାହା ବାହାର କରିବେ, ମୁଁ ଆଉ କିଛି କହିପା ସନ୍ଦେହ ମୁଁ ବାପା କେମିତି କାହାକୁ କହିବି?
ନାଇଁ, କ'ଣ ଆପଣଙ୍କର ସନ୍ଦେହ କ'ଣ ହେଉଛି? ପ୍ରକୃତ କିଏ ନେଇଯାଇଛି ଭାଙ୍ଗିକି?
ମୁଁ କ'ଣ ଆଉ କହିପାରିବି ବାପା, କୁହ?
ଏବେ କ'ଣ ଚାହୁଁଛନ୍ତି?
ଆପଣ ତାକୁ ଖୋଳତାଳସ କରିକି ମୋ ପଇସାଟା ବାପା କେମିତି ମୁଁ ପାଇବି, ଏତିକି ମୁଁ ଚାହୁଁଛି, ଆଉ କିଛି ଚାହୁଁନି।
କଟକ ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।